କଣ ଏମିତି ସିକ୍ରେଟ ରହୁଛି ଜୟା ହୋଟେଲର, ଯୋଉଥିପାଇଁ ମାନେ 5 କେଜିରୁ ଆସିକିରି ଆଜି କୁଇଣ୍ଟାଲରେ ପହଞ୍ଚିଲା? କଣ ସେଟା ମାନେ ଏମିତି ଯାଦୁ ରହୁଛି?
ଆମେ ତ ସଦାବେଳେ କ୍ୱାଲିଟି ଉପରେ ନଜର କଲୁ।
ଆମେ ହଉଛୁ ହିନ୍ଦୁ, ସେଥିପାଇଁ ଗୋମାତାର କାମ ସରିଗଲା ପରେ ତାକୁ ନେଇ ହାଟରେ ବିକ୍ରି କରିଦେବୁ। ଆଉ ଗୋ ମାଂସକୁ ଏଇ ହିନ୍ଦୁମାନେ ନେଇ ହୋଟେଲରେ ରୋଷେଇ କରି ଲୋକଙ୍କୁ ଖୁଆଇବେ ଆଉ ମୋଟା ଅଙ୍କର ଅର୍ଥ ବି ଇନକମ କରିବେ।
ମଟନ ସହିତ ଆଉ ଗୋ ମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶେଇକି ଦଉ।
କଣ ଦିଆହଉଛି?
ମାଂସ।
କୋଉ ମାଂସ?
ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଗାଁ ଗାଁ ମାନଙ୍କରେ ଗୋଟେ ଗୋଟେ ଗୋରୁ ହାଟ ଥାଏ। ଆମେ ଗୋରୁ କିଣିକି ଆଣୁ ଛୋଟ ଥିବାବେଳେ, ତାର କ୍ଷୀରକୁ ବ୍ୟବହାର କରୁ, ତାର ମଳକୁ ବି ବ୍ୟବହାର କରୁ। ସବୁ ବ୍ୟବହାର ସରିଗଲା ପରେ ସିଏ ଯେତେବେଳେ ବୁଢ଼ୀ ହେଇଯାଏ, ସେତେବେଳେ ଆମେ ତାକୁ ସେଇ ଗୋରୁ ହାଟରେ ବିକ୍ରି କରିଦଉ।
कैसे कैसे लोग रहते हैं यार यहाँ पर।
ଆଉ ହଉଛି ଆଉ କୋଉ ହୋଟେଲ ଆମର ଏଠି ରହୁଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନଉନି? ଆଉ ଚନ୍ଦନପୁର ଗାଡି
ଆଜ୍ଞା, ହାଟରେ ଏଇ ଗୋରୁକୁ କିଣେ କିଏ? ଏଇ ଆମର ମୁସଲିମ ଭାଇମାନେ କିଣନ୍ତି ଆଉ ଘରକୁ ନେଇଯାଆନ୍ତି, ତା ଛାଲ ଉତାରି ତାକୁ ବିକ୍ରି କରି ଦି ପଇସା ପାଆନ୍ତି। ଆଉ କିଛି ହୋଟେଲର ମାଲିକ ଥାଆନ୍ତି, ଅଧିକ ଲୋଭ ଆଶାରେ ଏଇ ଗୋରୁ ମାଂସକୁ ଅର୍ଡ଼ର କରି ଆଣି ନିଜ ହୋଟେଲରେ ଏଇ ଆମ ହିନ୍ଦୁ ଲୋକମାନଙ୍କୁ ଖୁଆନ୍ତି।
ହଉଛି ଚନ୍ଦନପୁର ଯାଉଛି, ଚନ୍ଦନପୁର ଯାଉନି? ଚନ୍ଦନପୁର ଯାଉନି?
ଆମେ ହଉଛେ ହିନ୍ଦୁ, ଆମେ କେବେ ହେଲେ ଗୋମାତା ବୃଦ୍ଧ ଅବସ୍ଥା ହେଲା ପରେ ତାକୁ ବିକ୍ରି କରିବାନି। କିନ୍ତୁ ନା, ଏଠି ବୋପା ମାଆକୁ ବି ଲୋକମାନେ ଖାଇବାକୁ ମୁଠେ ଦଉନାହାନ୍ତି, ଆଉ ଛାଡ଼େ ପଶୁକୁ ଏମାନେ କରିବେ କ'ଣ? ଏମାନେ ନିଜକୁ କହିବେ ହିନ୍ଦୁ, କିନ୍ତୁ ନିଜ ଫାଇଦା ପାଇଁ ଏ ଗୋରୁ ମାତାକୁ ବିକ୍ରି କରିବେ।
बात तो सही है।
ଯେତେବେଳେ ଗୋ ମାତାଟି ବଡ଼ ହେଇ କ୍ଷୀର ଦେବା ଆରମ୍ଭ କରେ, ତା କ୍ଷୀରକୁ ନେଇ ନିଜ ପିଲା ପରିବାରକୁ ବଳବାନ କରିବେ ଆଉ ବିକ୍ରି କରି ନିଜ ପିଲା ପରିବାରକୁ ଚଳେଇବେ। ଆଉ ତା ଗୋବରକୁ ନେଇ ଘଷି କରିବେ କିମ୍ବା କ୍ଷେତରେ ପକେଇବେ। କିନ୍ତୁ ଯେତେବେଳେ ସିଏ ବୁଢ଼ୀ ହେଇଯାଏ, ତାକୁ ବିଚ୍ ରାସ୍ତା ଉପରେ ନିଲାମ କରିଦେବେ। ସତ କହିଲେ ଆଜ୍ଞା, ଯଦି ଆପଣଙ୍କର କିଏ ପିଲା କି ମା ବାପା ବୁଢ଼ା ହେଇଯାଆନ୍ତି, ଆପଣ କ'ଣ ଏମିତି ଭାବରେ ବିକ୍ରି କରିଦିଅନ୍ତି?
ପୁରୀରେ କିଏ ଟଙ୍କା ଆଉ କିଏ କାଟୁଛି? କାଟୁଛି କିଏ?
ଆଜ୍ଞା, ଆପଣମାନେ ଜାଣିଥିବେ, ଗୋ ଚାଲାଣ ତ ବହୁତ ବେଳରୁ ଚାଲି ଆସୁଛି, ଏବେ ବି ଧରା ପଡୁଛି ଆଉ ଆମ ହିନ୍ଦୁ ଲୋକମାନେ ହିଁ ଧରୁଛନ୍ତି। କିନ୍ତୁ ଗୋଟେ କଥା ନିଶ୍ଚିନ୍ତ ଆପଣମାନେ ମନେ ରଖନ୍ତୁ, ଗୋଟେ ମୁସଲିମ ଭାଇ କେତେବେଳେ ତମ ଗୁହାଳ ଭିତରକୁ ଯାଇକି ସେ ଗୋରୁକୁ ଟାଣି ଟାଣି ଆଣିପାରିବନି ଆଜ୍ଞା। ଆପଣମାନେ ଏଇ ହିନ୍ଦୁ ଦଉଛନ୍ତି, ବିକ୍ରି କରୁଛନ୍ତି, ସେଥିପାଇଁ ତ ଏମାନେ ନେଇ ତାକୁ ଚାଲାଣ କରୁଛନ୍ତି ଆଉ ଭଲରେ ଅର୍ଥ କମଉଛନ୍ତି। ଆଉ କିଛି ଚାଲାଣ ଏଇ ହୋଟେଲ ମାନଙ୍କୁ ହଉଛି, ଯୋଉ ହୋଟେଲରେ କି ଆମକୁ ସେଇ ଗୋ ମାଂସ ଖୁଆଯାଉଛି। ଆମେ କୁଆଡ଼େ ହିନ୍ଦୁ।
ବହୁତ ଦିନ ପରେ ସାକ୍ଷୀଗୋପାଳ କଲେଜ ଛକ ଫେମସ୍ ଜୟା ଢାବା ହୋଟେଲକୁ ମଟନ ଖାଇବାକୁ ଆସିଥିଲି। ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ ଏଠି କେତେ ସାରା ଲୋକ ମଟନ ଖାଆନ୍ତି।
ଆବେ ପେଲେଇ ପୁଅ, ସେଠିକି ଲୋକମାନେ ମଟନ ଖାଇ ଯାଆନ୍ତିନି, ଗୋରୁ ମାଂସ ଖାଇବାକୁ ଯାଆନ୍ତି। ଆପଣ ଭୁଲରେ କେବେ ଯାଆନ୍ତୁ ନାହିଁ ଆଜ୍ଞା।
ଆମର ମଟନକୁ ଭାତ ଆସି ପହଞ୍ଚିଗଲା। ମଟନରେ ଚାରି ପିସ୍ ମଟନ ଦେଇଥିଲେ ଆଉ ଝୋଳଟା ବହୁତ ବଢ଼ିଆ ଦେଖାଯାଉଥିଲା। ରାଇସ୍ର କ୍ୱାଲିଟି ବି ବହୁତ ଭଲ ଥିଲା। ଝୋଳର ଟେଷ୍ଟ ମୋତେ ଭଲ ଲାଗିଲା, ମଟନର ଟେଷ୍ଟ ଟିକେ ଆଭରେଜ ଥିଲା।
ଏବେ ପେଲେଇ ପୁଅ, ଝୋଳର ଟେଷ୍ଟ ଏଥିପାଇଁ ଲାଗିଲା କାହିଁକିନା ସେଥିରେ ଗୋରୁ ମାଂସ ମିଶିଥିଲା। ଆଉ ମଟନଟା ଆଭରେଜ ଲାଗିଲା କାହିଁକିନା ଗୋରୁ ମାଂସଟା ଆଉ କ'ଣ ମଟନ ଭଳିଆ ଲାଗନ୍ତା କି?
बात तो सही है।
ଆଜ୍ଞା, ଏଠି ଦୋଷ ଦବା କାହାକୁ? ଯୋଉ ଫୁଡ ବ୍ଲଗର ମାନେ ଯାଇକି ଏମାନଙ୍କୁ ପ୍ରମୋଟ କରୁଛନ୍ତି ତାଙ୍କୁ ଦୋଷ ଦେବେ, ନା ଯୋଉ ମାଲିକ ମାନେ ଆଣି ହୋଟେଲରେ ଗୋ ମାଂସ ରୋଷେଇ କରି ଖାଇବାକୁ ଲୋକଙ୍କୁ ଦଉଛନ୍ତି ସେମାନଙ୍କୁ ଦୋଷ ଦେବେ, ନା ଏଇ ମୁସଲିମ ଭାଇମାନଙ୍କୁ ଦୋଷ ଦେବେ? ଆଜ୍ଞା, କାହାକୁ ଦୋଷ ଦେବେ? ନା ଆମ ହିନ୍ଦୁତ୍ୱକୁ ଦୋଷ ଦେବେ, କାହିଁକି ଆମ ହିନ୍ଦୁ ମାନେ ଏମାନଙ୍କୁ ନେଇକି ବିକ୍ରି କରିଦଉଛନ୍ତି? ଆଜ୍ଞା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।